ଆଉ ନବୀନ ବାବୁଙ୍କର ଯେଉଁ ସହଯୋଗ, ଯାହାଫଳରେ ଆପଣ ଜାଣିଛନ୍ତି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ତିନିଥର ଯାକ ତିନି ତାଙ୍କର ଜାତୀୟ ସ୍ତର ନେତା କହିପାରନ୍ତି, ତାଙ୍କୁ ରାଜ୍ୟସ୍ତର ନେତା କହିପାରନ୍ତି, ସମସ୍ତେ ଲଢ଼େଇ କରିଛନ୍ତି। ମୋର କହିବା କଥା ହେଉଛି, ନିର୍ବାଚନ ଆସୁଛି, ଲଢ଼େଇ ହେବ, ଯିବ, କିନ୍ତୁ କାହାକୁ ମାନେ ଯାହା କହନ୍ତି ଯେ ଘଟଣା ନୁହେଁ, ଯେଉଁଟାର ସତ୍ୟତା କିଛି ନାହିଁ, ତୁମେ ପୁରୁଣା କଥାକୁ କେଉଁଥିପାଇଁ ଆସୁଛ ତୁମେ ଜାଣିଛ କି? ଆଚ୍ଛା, ତମେ ଜାଣିବା ଉଚିତ, ମୁଁ ଇଞ୍ଜିନିୟରିଂ ସ୍କୁଲରେ କିଏ କ'ଣ କେତେ ବର୍ଷ ହେଲା ନାହିଁ?
ତଥାପି 12-15।
15 ବର୍ଷ ହେଲା ତ ନାହିଁ। ବର୍ତ୍ତମାନ ମୋତେ ଆସିକି ସେମାନେ ପଚାରିବା ଆବଶ୍ୟକତା କ'ଣ ଯେ ଇଞ୍ଜିନିୟରିଂ ସ୍କୁଲ କେମିତି ଚାଲିଛି?
ରାଜନୀତି ସାର୍।
ଆପଣ ଭାବନ୍ତୁ, ମୋତେ ମୋର କହିବା କଥା ହେଉଛି, ଯଦି ଗୋଟେ କିଏ ଭାବୁଥିବ, ଆପଣ ବି ଜାଣିନଥିବେ ଯେ କେଉଁ ବିଷୟରେ ଆସିଛନ୍ତି, ଚାରିଟା ପାଞ୍ଚଟା ଘର ରେଡ୍ କ'ଣଟା ପାଇଲ? ଯେଉଁ ଖୁସି ହେଇଗଲେ ବା ଇଏ ଏମାନେ ନିଜେ ଦୁଃଖ ପ୍ରକାଶ କଲେ, କହିଲେ ଆମେ କାହିଁକି ବରଂ ଆମ ଚଷମା ହଜିଗଲାଣି ଏଠି। କହିଲେ ଆମେ କ'ଣ ଖୋଜିବାକୁ, ଆମ ଚଷମା ହଜିଗଲାଣି। ତେଣୁ ସେଇ ଆପଣ ମୋର କହିବା କଥା ହେଉଛି, ଏଥିରେ ମୁଁ ଜମା ଦୁଃଖିତ ବି ନୁହେଁ।
ଗୋଟେ ରାଜନୀତି, ପିଓରଲି ରାଜନୀତି।
ଏଇଟା ରାଜନୀତି କି ଏଇଟା ଗୋଟେ ଏଇଟା ଯେମିତି ଘଟଣା ଯେ ନିର୍ବାଚନ ଯେତେ ପାଖେଇ ଆସେ ବହୁ କଥା କରାଯାଏ। ଆମେ କହୁଛୁ ଯେ ଆମେ କାହାରି କ୍ଷତି କରିବାକୁ ଚାହୁଁନୁ କିମ୍ବା କାହାର ଅମଙ୍ଗଳ ବି ଚାହୁଁନୁ, ଏବଂ ଆମେ ମଧ୍ୟ ଇଚ୍ଛୁକ ନୁହେଁ ନିର୍ବାଚନ ଛିଡ଼ା ହେବା ପାଇଁ। କାରଣ ଆମେ ଅନୁଭବ କରିଛୁ ଯେ ଯେତେ ଥର ଛିଡ଼ା ହେଲୁଣି, ଯେତେ ଥର ଆସିଲୁଣି, ଏଇ ଯେଉଁ ଯୁବକମାନେ ଛିଡ଼ା ହେଇଛନ୍ତି, ସେ ଯୁବକମାନେ ଆମେ ରହୁଥିବା ଯେଉଁ ବଞ୍ଚିଥିବା ଦୃଷ୍ଟିରୁ ଏମାନେ ମଧ୍ୟ ବି ସେ ପଦକୁ ଯାଇପାରୁନାହାନ୍ତି। ମୁଁ ବି ବେଳେବେଳେ କହିଦିଏ ଯେ ଆମେ ବଞ୍ଚିକି ତାଙ୍କ ରାସ୍ତାକୁ ବନ୍ଦ କରିଛୁ।
ସାର୍, ଭାବୁଛନ୍ତି କି ଏଇଟା ରାଜନୀତି ଆକ୍ରୋଶମୂଳକ ରଖା ହେଇକି ଆପଣଙ୍କ ଉପରେ?
ଆପଣ ଧରନ୍ତୁ, ଯେତେ ଯାହା କହିଲେ ବି ଏଟା ଗୋଟେ ନିଶ୍ଚିତ ଭାବରେ ଆକ୍ରୋଶମୂଳକ ନୁହେଁ। ଆପଣ ଜଣେ, ମୋ କହିବା କଥା, ଆବଶ୍ୟକତା କ'ଣ ଥିଲା ବର୍ତ୍ତମାନ? ଏଇଟା ଆଗରୁ 2 ମାସ ଆଗରୁ କହିପାରିଥାନ୍ତ। ନିର୍ବାଚନଟା ଆଗରେ ଅଛି, ତାହେଲେ ଏହା କହିଦେଲେ ଲୋକ ମତଟା ଆମ ବିରୁଦ୍ଧରେ ହେଇଯିବ ଏବଂ ଆମର ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ହେଇଛନ୍ତି ତାଙ୍କୁ ଜିତିବାଟା ସହଜ ହେଇଯିବ।
ମୁଖ୍ୟତଃ ତାହେଲେ କାହା ଉପରେ ସମୟ ପଚରାଉଚରା କଲେ? ଆପଣଙ୍କୁ କାହା ଉପରେ ପଚରାଉଚରି କଲେ?
କିଛି ପଚରା ନାହିଁ, ପଚରା ପଚରି କିଛି ନାହିଁ। ପଚରାଟା ଆସିଲା ଇଞ୍ଜିନିୟର ଶୁଣୁ। ପଚରା ପଚରି ଆସିଲା, ଇଞ୍ଜିନିୟରିଂ କଲେଜରେ ଆପଣ କେବେ ସଭାପତି ଥିଲେ, କ'ଣ କ'ଣ କରିଛନ୍ତି, ଯେମିତି ଗପନ୍ତି, ଆଲୋଚନା କରନ୍ତି, ସେଇ କଥା ଗୁଡ଼ା ଆଲୋଚନା କଲେ। ଏଥିରେ ଅନ୍ୟ କଥା କିଛି ଆସିଲା ନାହିଁ। ସେଇ ଦୃଷ୍ଟିରୁ ମୋର କହିବା କଥା ହେଉଛି, ବାହାରେ ଯେଉଁଗୁଡ଼ା ହେଲା, ଯେଉଁ କଥା ଭାଇ ଆମର କହିଲେ, ତା ମାଇଣ୍ଡରେ ପଶିଲା ଯେ ସେମାନେ ଏତେ ସମୟ ଧରିକି ରହିଲେ, ଇଏ ଗୋଟେ ପୁଣି ଖାଲି ଗୋଟିଏ ଜାଗାରେ ନୁହେଁ, ଆପଣ ଭାବ ଏ ବର୍ତ୍ତମାନ ସବୁ ଜାଗାରେ ସେମାନେ ଏଟ୍ ଏ ଟାଇମ୍ ଯେମିତି ଗୋଟେ ହୁଏ, ରେଡ୍ କଲେ, ଯେମିତି ଜଣାପଡ଼ିଲା ବୋଧେ ଇଏ ଯେମିତି ସରକାରଙ୍କ କୋଟି କୋଟି ଟଙ୍କା ଖାଇଯାଇଛନ୍ତି, ସେଇଭଳି ଭାବରେ ସେ ବ୍ୟବସ୍ଥାଟା ହେଲା।
ସବୁ ଜାଗାରେ।
କିନ୍ତୁ ଆପଣଙ୍କୁ ଖାଲି ଧନ୍ୟବାଦ ଯେ ପ୍ରକୃତ ସତ୍ୟ କ'ଣ ଆସିଲା, ଇଏ ବି ମଧ୍ୟ କ'ଣ ପାଇଲେ ସିଏ କହିଥିବେ। ଇଏ ଯଦି ଆପଣ ପଚାରିଥାନ୍ତେ, କିନ୍ତୁ ସେ ଟିକେ ଭୟଭୀତ ହେଇଥିଲେ କ'ଣ ଯେ ଏତେ ଲୋକ ଅଛନ୍ତି, କାଳେ ଆପଣ ପୁଣି କିଛି ହେବନି, ଚାଲନ୍ତୁ ମୁଁ ସାଙ୍ଗରେ ଯିବି। ଆଉ ଏଠି ମଧ୍ୟ ବି ଧରନ୍ତୁ ଯେଉଁଠିକି ଭୁବନେଶ୍ୱର ହଉ କି ଆଉ ଯେଉଁଠି କଲେ, କ'ଣ ସେ ପାଇଲେ ସେଇଟା ଖାଲି ଆମେ ଜାଣିବାକୁ ଚାହୁଁଛୁ ଏବଂ ଲାଭଟା କ'ଣ ହେଲା। ଏବଂ ଏତିକି ଶୁଣୁ, ତମ କ'ଣ ଶୁଣୁ, ଏତିକି ମୋର ଲାଭ ହେଲା। ତମ ଆଶୀର୍ବାଦ ତ କହିବି ନାହିଁ, ମାନେ ତମର ସ୍ନେହ ଯୋଗୁଁ ମୋର ଏତିକି ହେଲା। ତମେ ନିଜେ ଅନୁଭବ କରୁଥିବ, କିଛି ଘଟଣା ନାହିଁ। ସକାଳ 7ଟା ଆମେ ଆସି ପହଞ୍ଚୁ, ଆମେ ଫେର ଯିବୁ ଆମର ଯେଉଁ ଇଏ କାର୍ଯ୍ୟରେ, ମିଟିଂ କାର୍ଯ୍ୟରେ। କିନ୍ତୁ ତା ସ୍ଥଳେ ଏମାନେ ଆସିଲେ ଏବଂ ଆମେ ତାଙ୍କୁ ଯେଭଳି ଭାବରେ ଆଦର ଭାବ କଲୁ ଏବଂ।